ବଜାର ଉପରେ ବାପା ପୁଅକୁ ସଂଘବଦ୍ଧ ଆକ୍ରମଣ। ବାପା ଗୁରୁତର ବେଳେ ପୁଅ ହୋଇଛି ଆହତ। ଏମିତି ଘଟଣା ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣାଠାରେ ଘଟିଛି।
ବସଷ୍ଟାଣ୍ଡ ଯାଉଥିଲୁ, ସେ ଜଗୁପଲ୍ଲୀର ପୁଅ ଆସି ଆମ ବାବାଙ୍କ ଗାଡ଼ି ନାତ ମାରିଲା। ଆମ ଗାଡ଼ି ନେଇଗଲେ, ଗାଡ଼ିରେ ଏସବୁ ସବୁ ଜିନିଷ ଥିଲା। ତାପରେ ବାବାଙ୍କୁ ଗୋଟେ 10 ଜଣ ଆଇ ହାଣିଦେଲେ, ଚାରି ପାଞ୍ଚ ଆଇ ହାଣିଦେଲେ। ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚୁ ବରା ବଞ୍ଚା, କହିଲେ କୁନା ପାଗିର ହାଞ୍ଚୁବାର ତୋର ଅବସ୍ଥା ଏଇ ହବ ଏମିତି କହିଲେ। ଆମ ବାବା କିଛି ଜାଣିନାହାନ୍ତି କିଛି ନା ସେ ବିଷୟରେ କିଛି। କିନ୍ତୁ ଭାଇ ହାଣିଦେଲେ, ଆମ ବାବାଙ୍କ ଗୋଡ଼ା ସବୁ ହାଣି ଦେଇଛନ୍ତି।
କେତେଟା ବେଳୁ?
ଏବେ ଗୋଟେ 10-15 ଦିନ ପୂର୍ବରୁ ଗୋଟେ ହାଣିଦେଲେ। ବସଷ୍ଟାଣ୍ଡରେ ଆମେ ଯାଉଥିଲୁ, ଆମେ ବ୍ରହ୍ମପୁର ଯାଇଥିଲୁ, ଆସିଲା ବେଳୁ ହାଣିଦେଲେ ଏମିତି କରିକି। ସବୁ ବଡ଼ ବଡ଼ କାତିରେ ଗୋଟେ 10-15 ଜଣ ଆଇ ହାଣିଦେଲେ ଗୋଟେ।
କ'ଣ?
ମୁଁ ସେ ଜାଣିନି, ସେ କ'ଣ କରିବେ, ପୋଲିସ ବାଲା କରିବେ କ'ଣ।
ବସଷ୍ଟାଣ୍ଡ ବଜାର ଛକ ଉପରେ ବାପା ପୁଅକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଆଠଗଡ଼ ଗ୍ରାମର ଗଣେଶ ସାହୁ ଗୁରୁତର ବେଳେ ତାଙ୍କ ପୁଅ ସାଗର ସାହୁ ଆହତ ଥିବା ଜଣାପଡ଼ିଛି। ଉଭୟଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ସେଠାରୁ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗଣେଶ ସାହୁ ମୋ ବଡ଼ ଭାଇ, ମୋ ନାଁ ଜଗନ୍ନାଥ ସାହୁ, ଆଠଗଡ଼ ପାଟଣା। ଆଉ ତାଙ୍କେ ସାଗର ସାହୁ ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ ନୂଆ ପୁରୁଣା ମିଶିକି ଆସି ଚିହ୍ନି ପାରୁନି, ନାତ ମାରିଦେଲେ ଗାଡ଼ି। ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତା ଉପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି। ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ ଆମେ ଜାଣିନୁ ସେ କିଛି।
ହେଲେ
ମୋତେ ବାଡ଼େଇଥିଲେ, ପ୍ଲସ୍ ଏବେ ହାଣିଲେ।
ହେଲେ ଗାଁରେ କାହିଁକି ନିରବ?
ପୋଲିସ ପୁରା ନିରବ, କୌଣସି ଆକ୍ସନ୍ ନାହିଁ, କିଛି ନାହିଁ। ଏଫଆଇଆର୍ ଦେଇଥିଲି ବି ମୁଁ ତଳ ଦିନ।
ସେଠାରୁ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ବାପା ପୁଅ ବାଇକ୍ ଯୋଗେ ନିଜ ଘରକୁ ଯିବା ସମୟରେ ଆଠଗଡ଼ ପାଟଣା ମୁଖ୍ୟ ବଜାର ଛକଠାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗାଡ଼ିକୁ ଧକ୍କା ମାରିବା ସହ ଖଣ୍ଡା କାତିରେ ଆକ୍ରମଣ କରିଥିଲେ। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ମଦ ବ୍ୟବସାୟକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ କରାଯାଇଛି। ତେବେ ଆଠଗଡ଼ ପାଟଣାରେ 3 ମାସ ପୂର୍ବେ ଗୋଟିଏ ହତ୍ୟାକାଣ୍ଡ ଘଟିଥିବା ବେଳେ ବର୍ତ୍ତମାନ ସଂଘବଦ୍ଧ ଆକ୍ରମଣ ଘଟଣାକୁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଆକ୍ରମଣ ଘଟଣା ଖବର ପାଇ କବିସୂର୍ଯ୍ୟନଗର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଲାଇଛି। Bureau report, Hinjili live news.